ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ। ଆଜି ଆମେ ଆଲୋଚନା କରିବା ଭିକ୍ସର ଉପକାରିତା ବିଷୟରେ। ଆପଣ ତ ଭିକ୍ସକୁ ମୁଣ୍ଡବିନ୍ଧା, ଜ୍ୱର ସମୟରେ ଲଗାଉଥିବେ, କିନ୍ତୁ ଭିକ୍ସର ବହୁତ ଗୁଡ଼ିଏ ଅନ୍ୟ ମଧ୍ୟ କାମ ଅଛି ଯାହା ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ତେଣୁ ସେଗୁଡ଼ିକୁ ଆପଣଙ୍କୁ ଜାଣିବା ନିହାତି ଦରକାର, ଆଉ ଆପଣ ଏ ବିଷୟରେ ଜାଣିଲେ ବହୁତ ହି ଆଶ୍ଚର୍ଯ୍ୟ ଆଉ ଖୁସି ମଧ୍ୟ ହେବେ। ତେଣୁ ଯଦି ଓଡ଼ିଆ ଫିଟନେସର ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଫିଟନେସ୍ ରିଲେଟେଡ୍, ତେବେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲୋକେ ଭିକ୍ସକୁ କେବଳ ମୁଣ୍ଡବିନ୍ଧା ଓ ଜ୍ୱର ସମୟରେ ଲଗେଇଥାନ୍ତି, କିନ୍ତୁ ଆପଣ ହୁଏତ ଏହା ଜାଣିନଥିବେ କି ଆମେ ଯେଉଁ ଭିକ୍ସ ଡବାକୁ ପାଖରେ ରଖି ବସିଛେ ତାହାଦ୍ୱାରା ଅନେକ ପ୍ରକାର ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ପ୍ରଥମେ ହେଉଛି ଚେହେରାର କଳା ଦାଗକୁ ଲିଭାଇଥାଏ। ହଁ, ଆପଣ ଠିକ୍ ଶୁଣିଲେ, ଭିକ୍ସ ଅନେକ ପ୍ରକାର ଔଷଧ ପରିବର୍ତ୍ତେ ବିକଳ୍ପ ଚିକିତ୍ସା କରାଯାଇପାରିବ। ଯଦି ଦିନସାରାର ପରିଶ୍ରମ ଦ୍ୱାରା ଚେହେରାରେ ଦାଗ ପଡ଼ିଯାଇଥାଏ, ତ ଆପଣ ଭିକ୍ସକୁ ବ୍ୟବହାର କରିପାରିବେ, କାରଣ ଭିକ୍ସରେ ଏକ ପ୍ରକାର ତେଲ ରହିଥାଏ ଯାହାକି ଏହି ଦାଗକୁ ଲିଭାଇବାରେ ସାହାଯ୍ୟ କରିଥାଏ। ତୃତୀୟ କାମ ହେଉଛି ରକ୍ତ ବୋହିବା ବନ୍ଦ କରେ। ଭିକ୍ସର ସବୁଠାରୁ ମୁଖ୍ୟ କାମ ହେଲା, ଯଦି କେତେବେଳେ ଆପଣଙ୍କ ହାତ ହଠାତ୍ କୌଣସି ଜାଗାରୁ କଟିଯାଏ ଏବଂ ରକ୍ତ ବାହାରିଥାଏ, ବନ୍ଦ ହୋଇନଥାଏ, ତେବେ ଭିକ୍ସ ଲଗାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯାଏ। ତାପରେ ସାଙ୍ଗମାନେ, ଯଦି ଆପଣଙ୍କୁ କୌଣସି ପୋକ କାମୁଡ଼ି ଦେଉଛି, ତେବେ ଆପଣ ସାଙ୍ଗେ ସାଙ୍ଗେ ସେହି ଜାଗାରେ ଭିକ୍ସକୁ ଲଗେଇ ଦିଅନ୍ତୁ, କାରଣ ଲଗେଇ ସାରିଲା ପରେ ଆପଣଙ୍କୁ ଯେଉଁ କାମୁଡ଼ା, ଯେଉଁ ବିନ୍ଧା ଛିଟକା ହେବନି। ଆପଣଙ୍କ ଘରେ ଯଦି ବହୁତ ମଶା ଅଛନ୍ତି ଆଉ ମଶା ଆପଣଙ୍କୁ ବସେଇ ଉଠେଇ ଦେଉନାହାନ୍ତି, ତେବେ ଭିକ୍ସ ଆପଣ ଶୋଇଲା ପୂର୍ବରୁ ଲଗାନ୍ତୁ, ଦେଖିବେ ମଶା ଆଉ ଜମା ବି ପାଖକୁ ଆସିବେ ନାହିଁ। ଆପଣ ଯଦି ବହୁତ ସମୟରେ ବାହାରେ କାମ କରୁଛନ୍ତି, ଆପଣଙ୍କର ନଖରେ ମଳି ଜମି ଯାଉଛି ଏବଂ ଆପଣଙ୍କ ନଖ ପୁରା ଅସନା ହେଇଯାଉଛି, ତେବେ ଆପଣ ଶୋଇବା ପୂର୍ବରୁ ଆପଣଙ୍କ ନଖରେ ମଧ୍ୟ ଭିକ୍ସ ଲଗେଇ ପାରିବେ, ଯାହାଦ୍ୱାରା ସକାଳକୁ ଉଠିଲା ବେଳକୁ ଆପଣଙ୍କ ନଖ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହେଇଯାଇଥିବ। ଏବଂ ତାପରେ ଆପଣ ଯଦି ମୁଣ୍ଡ ବିନ୍ଧୁଛି, ଆପଣ ଆସ୍ତେ କିନି ଭିକ୍ସକୁ ନେଇକି ଆପଣଙ୍କ ମୁଣ୍ଡର ଚାରିଆଡ଼େ ଲଗେଇ ପାରିବେ, ଯାହାଦ୍ୱାରା ଆପଣଙ୍କ ମୁଣ୍ଡ ବିନ୍ଧା କମିଯିବ। ଏଇଟା ଥିଲା ଭିକ୍ସର କିଛି ଉପକାରିତା ଯେଉଁଟାକି ମୁଁ ଜାଣିଥିଲି। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣିବି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସରେ ମୁଁ ରହିଲି, ନମସ୍କାର।